ମନ୍ଦିର ଅଛି, ହେଲେ ଠାକୁର ନାହାନ୍ତି। ଓଡ଼ିଶାରେ ଏମିତି ଏକ ମନ୍ଦିର ଯେଉଁଠି ଠାକୁରଙ୍କ ପରିବର୍ତ୍ତେ ପୂଜା ପାଆନ୍ତି କବି। ହଁ ଆଜ୍ଞା, ଓଡ଼ିଶାର ସଂସ୍କୃତି ଓ ପରମ୍ପରା ମହାନ। ଈଶ୍ୱରଙ୍କ ଆଶିଷ ଓ ସାନ୍ନିଧ୍ୟ ଟିକିଏ ପାଇବା ପାଇଁ ଶ୍ରଦ୍ଧାଳୁମାନେ ମନ୍ଦିରରେ ଦିଅଁ ଦେବତାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଥାନ୍ତି। ଆଉ ନିଜର ମନସ୍କାମନା ପୂରଣ ପାଇଁ କେତେଜଣ ମାନସିକ ବି କରିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ମନ୍ଦିରରେ ଦେବାଦେବୀଙ୍କ ପରିବର୍ତ୍ତେ କବିଙ୍କୁ ପୂଜା କରାଯାଏ, ତା ପୁଣି କେଉଁ ଅନାଦି କାଳରୁ। କଥାଟି ଆପଣଙ୍କୁ ବିଶ୍ୱାସ ନହେଲେ ବି ଏହା ନିରାଟ ସତ। ସେହି ମହାନ ବିଦ୍ୱାନ ଜଣକ ଆଉ କିଏ ନୁହନ୍ତି, ମହାମୂର୍ଖରୁ ମହାପଣ୍ଡିତ ପାଲଟିଥିବା ମହାନ କବି କାଳିଦାସ। ଦେବୀ ସରସ୍ୱତୀଙ୍କ ଆଶୀର୍ବାଦରୁ ସେ ପାଲଟି ଯାଇଥିଲେ ବିଦ୍ୱାନ ପଣ୍ଡିତ, ଆଉ ରଚନା କାଳଜୟୀ ମହାକାବ୍ୟ। ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଚକିତ କରୁଥିବ ନିଶ୍ଚିତ, ଆଉ ମନେ ମନେ କହୁଥିବେ, ଏଇଟା କ'ଣ ସମ୍ଭବ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବବକରପୁର ଗାଁରେ। କବି କାଳିଦାସଙ୍କ ମନ୍ଦିର ରହିଛି। କେଉଁ ଅନାଦି କାଳରୁ ଗାଁରେ କାଳିଦାସଙ୍କୁ ଗାଁର ଇଷ୍ଟ ଦେବତା ଭାବି ପୂଜା କରାଯାଏ। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ରାଜାଙ୍କ ସୈନ୍ୟ ସାମନ୍ତ କାଳିଦାସଙ୍କ ମୁଗୁନି ପଥର ମୂର୍ତ୍ତିକୁ ଚୋରି କରି ନେଇଯାଉଥିବା ସମୟରେ ମୂର୍ତ୍ତିର ଓଜନ ଭାରି ହୋଇପଡ଼ିବାରୁ ସୈନ୍ୟମାନେ ବିଲ ଭେଡ଼ାରେ ମୂର୍ତ୍ତିକୁ ଛାଡ଼ି ଚାଲି ଯାଇଥିଲେ। ପରେ କାଳିଦାସ ଗାଁର ମୁରବୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଗ୍ରାମବାସୀ କାଳିଦାସଙ୍କ ମୂର୍ତ୍ତିକୁ ନେଇ ଗାଁରେ ଏକ କୁଡ଼ିଆ ଘରେ ରଖି ପୂଜାର୍ଚ୍ଚନା କରିଥିବାର କିମ୍ବଦନ୍ତୀ କୁହେ। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାର ଜମିଦାର ରାଧେଶ୍ୟାମ ନରେନ୍ଦ୍ର କାଳିଦାସଙ୍କ ମନ୍ଦିର ନିର୍ମାଣ କରାଇଥିବାର ଜନଶ୍ରୁତି ରହିଛି। ସେବେଠାରୁ ଏହି ଗାଁର ମନ୍ଦିରରେ କାଳିଦାସଙ୍କୁ ପୂଜା କରାଯାଏ। ସକାଳ ଆଳତି ପରେ ବାଳ ଭୋଗ, ମଧ୍ୟାହ୍ନରେ କ୍ଷୀରି ଖେଚୁଡ଼ି, ସନ୍ଧ୍ୟାରେ ଫଳ ଫୁଲୁରି ଭୋଗ ଲାଗି କରାଯିବାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ କାଳିଦାସଙ୍କ ରଚିତ ମହାକାବ୍ୟ ପାଠ କରାଯାଏ। ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ପାଇଁ ରାଜା 5 ଏକର ଭୂସମ୍ପତ୍ତି ଦାନ କରିଛନ୍ତି। ସରସ୍ୱତୀଙ୍କ ବରପୁତ୍ର କାଳିଦାସ ହୋଇଥିବାରୁ ଶ୍ରୀ ପଞ୍ଚମୀ ଦିନ ବିଦ୍ୟାର୍ଥୀମାନଙ୍କ ଭିଡ଼ ଜମେ। ଗାଁରେ ବିପଦ ଆପଦ ପଡ଼ିଲେ କାଳିଦାସ ରକ୍ଷା କରନ୍ତି। କାଳିଦାସଙ୍କ ଫାଉଣ୍ଡେସନ ପକ୍ଷରୁ କାଳିଦାସ ସମ୍ମାନରେ ଅଞ୍ଚଳର ସାମାଜିକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୱାନଙ୍କୁ ସମ୍ମାନିତ ବି କରାଯାଏ। ତେବେ ଏହି ଐତିହ୍ୟ ପୀଠକୁ ସଂସ୍କୃତି ପର୍ଯ୍ୟଟନ ବିଭାଗ ହାତକୁ ନେଇ କାଳିଦାସଙ୍କ ଉପରେ ଗବେଷଣା କରିବା ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଆମ ଗାଁରେ କାଳିଦାସ ବୋଲି ଆମେ ଭଗବାନଙ୍କୁ ପୂଜା କରୁ। ପ୍ରଥମ ତାଙ୍କର ସକାଳ ଆଳତି ହେଇଥାଏ ଓ ବାଳ ଭୋଗ ତାକୁ କୁହାଯାଏ, ବାଳ ଭୋଗ ପୂଜା ହେଇଥାଏ। ମଧ୍ୟାହ୍ନ ସମୟରେ ଖିଚୁଡ଼ି ବା କ୍ଷୀରି ଇଏ ପୂଜା ହେଇଥାଏ। ସାୟଙ୍କାଳ ସନ୍ଧ୍ୟା ସମୟରେ ଠାକୁରଙ୍କର କୀର୍ତ୍ତନ ହେଇଥାଏ, ନାମ ସଂକୀର୍ତ୍ତନ ସହିତ ପ୍ରସାଦ ଫଳ ଭୋଗ ପୂଜା ହୋଇଥାଏ।
ବହୁତ ବର୍ଷ ହେଲା, ଆମେ ଜନ୍ମ ହେଇନଥିଲୁ, ଠାକୁର ରହିଲେଣି। ଆଉ ଆମେ କେତେ ବର୍ଷ ହେଲା ଦେଖିନୁ, ଆମକୁ ଆସି ଏତେ ବର୍ଷ ହେଲାଣି। ଆଉ ଠାକୁର ଆମର ବିପଦ ଆପଦ ବେଳେ ଡାକିଲେ ରକ୍ଷା କରୁଛନ୍ତି। ଆଉ ଫୁଟା ଭୋଗ ଟିକେ ଖାଆନ୍ତି ଗାଧୁଆ ବେଳେ, ଆଉ ରାତିରେ ଟିକେ କଦଳୀ ଫଦଳୀ କି ଫଳ ଫଳ ପୂଜା ହୁଏ।
ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।